ନେପାଳରେ ନୂଆ ସରକାର ଏବଂ ସେନା ବୈଠକ। ଜନ ଅସନ୍ତୋଷ ଯୋଗୁଁ ହିଂସା ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଘର ଜାଳି ଦିଆଯାଇଛି। ନେପାଳରେ ସମ୍ପ୍ରତି ବର୍ତ୍ତମାନ ଯଦି ଦେଖିବା, ତୀବ୍ର ରାଜନୈତିକ ସଙ୍କଟ ଦେଖାଦେଇଛି। ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ସେପ୍ଟେମ୍ବର 9, 2025ରେ ବିପୁଳ ଜନବିକ୍ଷୋଭ ଓ ହିଂସା ପରେ ଇସ୍ତଫା ଦେଇଛନ୍ତି। ତାଙ୍କ ଇସ୍ତଫା ପରେ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ତାଙ୍କୁ ନୂଆ ସରକାର ଗଠନ ହେବା ପର୍ଯ୍ୟନ୍ତ ତତ୍କାଳୀନ ସରକାରର ନେତୃତ୍ୱ ନେବାକୁ ନିଯୁକ୍ତି କରିଛନ୍ତି। କିନ୍ତୁ ଏହି ସଙ୍କଟ ମଧ୍ୟରେ ନେପାଳ ସେନା ଦେଶରେ ଶାନ୍ତି ଓ ଶୃଙ୍ଖଳା ରକ୍ଷା କରିବା ପାଇଁ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେନା କାଠମାଣ୍ଡୁ ଏବଂ ଅନ୍ୟ ପ୍ରମୁଖ ସହରମାନଙ୍କରେ କର୍ଫ୍ୟୁ ଲଗାଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି। ସେନା ଜନତାଙ୍କୁ ଘରେ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ହିଂସା ଓ ଲୁଟପାଟରେ ଜଡ଼ିତ 21 ଜଣଙ୍କୁ ଗିରଫ କରାଯାଇଛି। ସେନା ମୁଖ୍ୟ ଜେନେରାଲ ଅଶୋକ ରାଜ ସିଗଦେଲ ଶାନ୍ତିପୂର୍ଣ୍ଣ ଆଲୋଚନା ପାଇଁ ଆହ୍ୱାନ ଜାରି କରିଛନ୍ତି। ଅନ୍ୟପଟେ ନେପାଳରେ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବେ ସୁଶୀଳା କାର୍କିଙ୍କ ନାମ ସାମ୍ନାକୁ ଆସିଛି। ନେପାଳରେ ସମ୍ପ୍ରତି ଚାଲିଥିବା ରାଜନୈତିକ ସଙ୍କଟ ଓ ଜେନ୍ ଜି ଆନ୍ଦୋଳନ ପରେ ସୁଶୀଳା କାର୍କିଙ୍କୁ ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି କରିବା ପାଇଁ ଏବେ ଚର୍ଚ୍ଚା ଜୋରଦାର ଧରିଛି। ଏହା ହେଲେ ସେ ନେପାଳରେ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବେ ପ୍ରଥମ ପ୍ରଧାନମନ୍ତ୍ରୀ ହେବେ। ନେପାଳରେ ଏହି ବିକ୍ଷୋଭର ମୂଳ କାରଣ ଥିଲା ସରକାରଙ୍କ ଦ୍ୱାରା 26ଟି ସୋସିଆଲ ମିଡିଆ ପ୍ଲାଟଫର୍ମ ଯେପରିକି ଫେସବୁକ୍, ଏକ୍ସ ଏବଂ ୟୁଟ୍ୟୁବ ଉପରେ ଲାଗୁ କରାଯାଇଥିବା ପ୍ରତିବନ୍ଧକ। ଏହା ସରକାରୀ ନିୟମାବଳୀ ଅନୁସାରେ ନିବନ୍ଧନ ନ କରିବାରୁ କରାଯାଇଥିଲା। ଏହି ନିଷେଧାଜ୍ଞା ଯୁବବର୍ଗଙ୍କ ମଧ୍ୟରେ, ବିଶେଷ କରି ଜେନ୍ ଜି ବୋଲି ପରିଚିତ ଯୁବକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଥିଲା। ସେପ୍ଟେମ୍ବର 8ରେ ଆରମ୍ଭ ହୋଇଥିବା ଏହି ବିକ୍ଷୋଭ ସୋମବାର ଦିନ ହିଂସାତ୍ମକ ହୋଇଉଠିଥିଲା, ଯେତେବେଳେ ପୋଲିସ ବିକ୍ଷୋଭକାରୀଙ୍କ ଉପରେ ଗୁଳି ଚଳାଇଥିଲା ଏବଂ 19 ଜଣଙ୍କର ମୃତ୍ୟୁ ହୋଇଥିଲା। ସୂଚନା ଅନୁସାରେ ଏହି ମୃତ୍ୟୁ ଘଟଣା ଜନ ଆକ୍ରୋଶକୁ ଆହୁରି ବଢ଼ାଇ ଦେଇଥିଲା। ମଙ୍ଗଳବାର ଦିନ ବିକ୍ଷୋଭକାରୀମାନେ ସଂସଦ ଭବନ, ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ, ପ୍ରଧାନମନ୍ତ୍ରୀଙ୍କ ବାସଭବନ ଏବଂ ଅନ୍ୟ ସରକାରୀ ଓ ରାଜନୈତିକ ନେତାଙ୍କ ଘରେ ନିଆଁ ଲଗାଇ ଦେଇଥିଲେ। ଏହା ସହିତ କାଠମାଣ୍ଡୁର ମୁଖ୍ୟ ବିମାନ ବନ୍ଦର ମଧ୍ୟ ସୁରକ୍ଷା କାରଣରୁ ବନ୍ଦ କରାଯାଇଥିଲା। ନେପାଳରେ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବେ ସୁଶୀଳା କାର୍କିଙ୍କ ନାମ ସାମ୍ନାକୁ ଆସିଛି। ନେପାଳରେ ସମ୍ପ୍ରତି ଚାଲିଥିବା ରାଜନୈତିକ ସଙ୍କଟ ଓ ଜେନ୍ ଜି ଆନ୍ଦୋଳନ ପରେ ସୁଶୀଳା କାର୍କିଙ୍କୁ ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି କରିବା ପାଇଁ ଚର୍ଚ୍ଚା ଜୋର ଧରିଛି। ଏହା ହେଲେ ସେ ନେପାଳରେ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେବେ। ତେବେ ସୁଶୀଳା କାର୍କି କିଏ? ସୁଶୀଳା କାର୍କି ହେଉଛନ୍ତି ଜଣେ ପ୍ରଖ୍ୟାତ ନେପାଳୀ ବିଚାରପତି, ଯିଏ 2016 ଜୁଲାଇ 11ରୁ 2017 ଜୁନ 6 ପର୍ଯ୍ୟନ୍ତ ନେପାଳ ସୁପ୍ରିମକୋର୍ଟର ପ୍ରଥମ ମହିଳା ମୁଖ୍ୟ ବିଚାରପତି ଭାବେ କାର୍ଯ୍ୟ କରିଥିଲେ। ତାଙ୍କର ଜନ୍ମ 1952 ମସିହା ଜୁନ 7 ତାରିଖରେ ନେପାଳର ମୋରଙ୍ଗ ଜିଲ୍ଲାର ବିରାଟନଗର ସହରରେ ହୋଇଥିଲା। ସେ ଏକ କୃଷକ ପରିବାରରୁ ଆସିଥିଲେ ଏବଂ ତାଙ୍କ ପିତାଙ୍କର ସାତ ସନ୍ତାନ ମଧ୍ୟରେ ସେ ସବୁଠାରୁ ବଡ଼ ଥିଲେ। ସୁଶୀଳା କାର୍କି ତାଙ୍କୁ ଦୁର୍ନୀତି ବିରୋଧୀ କଡ଼ା ନୀତି ଓ ନିର୍ଭୀକ ବିଚାର ପାଇଁ ଜଣାଶୁଣା। ଶାସନ ବିରୋଧୀ ଜନ ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ, ଯେଉଁଥିପାଇଁ ତାଙ୍କୁ ବିରାଟନଗରର ଜେଲରେ ବନ୍ଦୀ କରାଯାଇଥିଲା। ଏହି ଅନୁଭବ ଆଧାରରେ ସେ ଏକ ଉପନ୍ୟାସ ମଧ୍ୟ କାରା ଲେଖିଥିଲେ। ବିଚାରପତି ଭାବେ କ୍ୟାରିୟର ଯଦି କହିବା, ବିଚାରପତି କ୍ୟାରିୟର ଭାବେ ସୁଶୀଳା କାର୍କି 2008ରେ ନେପାଳର ବାର ଆସୋସିଏସନର ସିନିୟର ଆଡଭୋକେଟ ହୋଇଥିଲେ। 2009ରେ ସେ ନେପାଳ ସୁପ୍ରିମକୋର୍ଟର ଅସ୍ଥାୟୀ ବିଚାରପତି ଭାବେ ନିଯୁକ୍ତ ହୋଇଥିଲେ ଏବଂ 2010ରେ ସ୍ଥାୟୀ ବିଚାରପତି ହୋଇଥିଲେ। 2016ରେ ସେ ନେପାଳର ପ୍ରଥମ ମହିଳା ମୁଖ୍ୟ ବିଚାରପତି ହେବାର ଗୌରବ ଅର୍ଜନ କରିଥିଲେ। ମୁଖ୍ୟ ବିଚାରପତି ଭାବେ ସୁଶୀଳା ଦୁର୍ନୀତି ବିରୋଧୀ କଡ଼ା ନୀତି ପାଇଁ ଜଣାଶୁଣା। ତାଙ୍କ କାର୍ଯ୍ୟକାଳରେ ସେ ମହିଳାମାନଙ୍କୁ, ସନ୍ତାନଙ୍କୁ ନାଗରିକତା ପ୍ରଦାନର ଅଧିକାର, ପୋଲିସ ନିଯୁକ୍ତିରେ ଅନିୟମିତତା, ଫାଷ୍ଟ ଟ୍ରାକ୍ କୋର୍ଟ ସ୍ଥାପନ ଏବଂ ଦୁର୍ନୀତି ସମ୍ବନ୍ଧୀୟ ମାମଲାରେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ। ତେବେ ସେପ୍ଟେମ୍ବର 2025ରେ ନେପାଳର ଜେନ୍ ଜି ଆନ୍ଦୋଳନ ଓ ସୋସିଆଲ ମିଡିଆ ଉପରେ ପ୍ରତିବନ୍ଧକ ପରେ ତୀବ୍ର ହିଂସା ଓ ରାଜନୈତିକ ସଙ୍କଟ ଦେଖାଦେଇଥିଲା। ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଇସ୍ତଫା ପରେ ଅନ୍ତରୀଣ ସରକାର ଗଠନ ପାଇଁ ଚର୍ଚ୍ଚା ଚାଲିଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।